ଭୁବନେଶ୍ବରରୁ ଦୁବାଇ ସିଧାସଳଖ ଫ୍ଲାଇଟ ସେବା ବନ୍ଦ ପରେ ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆ ଅସନ୍ତୋଷ ଝାଡ଼ିଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ କରି ସେ ଏଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟିକୁ ମନେ ପକାଇବା ସହ ତୁରନ୍ତ ଭୁବନେଶ୍ବରରୁ ଦୁବାଇ ସିଧାସଳଖ ଫ୍ଲାଇଟ ସେବା ପୁନଃ ଆରମ୍ଭ କରିବାକୁ ନିବେଦନ କରିଛନ୍ତି। ପ୍ରବାସୀ ଓଡ଼ିଆଙ୍କ ଅଭିଯୋଗ, ପ୍ରାୟ 6 ମାସ ହେଲାଣି ଏହି ଫ୍ଲାଇଟ ସେବା ବନ୍ଦ ହୋଇଯାଇଛି। ଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ମୁମ୍ବାଇ ଓ ଦିଲ୍ଲୀ ଦେଇ ଯିବାକୁ ପଡୁଛି, ଯାହାଫଳରେ ସେମାନଙ୍କୁ ଦୀର୍ଘ 8 ଘଣ୍ଟାରୁ ଅଧିକ ସମୟ ଲାଗୁଛି। ପୂର୍ବରୁ ସିଧାସଳଖ ଫ୍ଲାଇଟ ସେବା ବ୍ୟବସ୍ଥା ଥିବାବେଳେ ମାତ୍ର 4ରୁ 5 ଘଣ୍ଟା ଭିତରେ ସେମାନେ ଭୁବନେଶ୍ବରରୁ ଦିଲ୍ଲୀ ଯାଆସ କରିପାରୁଥିଲେ। ଅତି ଜରୁରୀ ପରିସ୍ଥିତିରେ ବି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ପ୍ରବାସୀମାନେ ଦୁବାଇରେ ବସବାସ କରୁ, ଆମକୁ ଯିବା ଆସିବା ପାଇଁ ବହୁତ ଆଗରୁ ଅସୁବିଧାର ସମ୍ମୁଖୀନ ହେଉଥିଲା। କିନ୍ତୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ ସାର୍, ତାଙ୍କର ପ୍ରୟାସ ଯୋଗୁଁ, ତାଙ୍କର କାର୍ଯ୍ୟକଳାପ ସମୟରେ ସେ ଡାଇରେକ୍ଟ ଫ୍ଲାଇଟର ସୁବିଧାଟା ଆରମ୍ଭ କରିଥିଲେ। ଆଉ ଯୋଉ ସୁବିଧାଟା ବିଗତ ଲାଷ୍ଟ 6 ମାସ ହବ ସେ ସୁବିଧାଟା ବନ୍ଦ ହେଇଯାଇଛି। ଆଉ ତା ପାଇଁ ଆମେ ପ୍ରବାସୀମାନଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ।
ପଟ୍ଟନାୟକ ସାର୍ ଷ୍ଟାର୍ଟ କରିଥିଲେ, ସେ ଏବେ ବନ୍ଦ ହେଇଯାଇଛି 6 ମାସରୁ। 6 ମାସରୁ ଆହୁରି ଆଗରୁ ବନ୍ଦ ହେଇଯାଇଛି। ଏବେ ଆମେ ଗଲାବେଳେ ଭାରି ହଇରାଣ ହଉଛି, କାହିଁକି ନା ଏବେ ଗଲାବେଳେ ଆମେ ଦିଲ୍ଲୀ, ମୁମ୍ବାଇ ହେଇକି ଯାଉଛୁ। 6 ଘଣ୍ଟା ୱେଟିଂ ରହୁଛି, 8 ଘଣ୍ଟା ୱେଟିଂ ରହୁଛି, ଭାରି ଅସୁବିଧାର ସମ୍ମୁଖୀନ ହଉଛୁ। ସେଥିପାଇଁ ଆମେ ଅନୁରୋଧ କରିବୁ ନୂଆ କିଛି ବ୍ୟବସ୍ଥା କରିବାକୁ।
दुबई में रहता हूँ। मेरे दोस्त के फादर का डेथ हो गया था। उसको हम लोग बहुत परेशानी से यहाँ से भेजे। पहले फ्लाइट जो डायरेक्ट चल रहा था, जो नवीन पटनायक सर चला रहे थे, अभी जो फ्लाइट है जब ये बंद हो गया 6 महीने से, अबव 6 महीने से पहले ही बंद हो चुका है। आप इसको चलाने के लिए मैं जो अभी के करंट गवर्नमेंट है, इनसे मैं रिक्वेस्ट करता हूँ, आप इसको चलाने का कोशिश करें।